ବାରାଣସୀର ଜ୍ଞାନବ୍ୟାପୀ ମସଜିଦର ସାଇଣ୍ଟିଫିକ୍ ସର୍ଭେ ଆଜିଠୁ କରିବ ଏଏସ୍ଆଇ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଏଏସ୍ଆଇ ଟିମ୍ ଆଜି ସକାଳ 7ଟାରେ ଜ୍ଞାନବ୍ୟାପୀ ମସଜିଦ ପରିସରରେ ପହଞ୍ଚିଛନ୍ତି। ଏଏସ୍ଆଇର 30 ଜଣିଆ ଟିମ୍ ସର୍ବେକ୍ଷଣ କରିବାକୁ ଆସିଥିବା ବେଳେ ଟିମ୍ରେ 2 ଜଣ ଓକିଲଙ୍କୁ ମଧ୍ୟ ସାମିଲ କରାଯାଇଛି। ଗ୍ରାଉଣ୍ଡ ପେଣ୍ଟ୍ରେଟିଂ ରାଡାର ଜରିଆରେ ମସଜିଦର ସିଲ୍ ହୋଇଥିବା ଅଞ୍ଚଳକୁ ଛାଡ଼ି କ୍ୟାମ୍ପସରେ ସର୍ବେକ୍ଷଣ କରାଯିବ ବୋଲି ସୂଚନା ରହିଛି। ସେପଟେ ସର୍ବେକ୍ଷଣ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଯାଇ ଜ୍ଞାନବ୍ୟାପୀ ମସଜିଦ ପରିଚାଳନା କମିଟି। କିନ୍ତୁ ସୁପ୍ରିମକୋର୍ଟରେ ଜ୍ଞାନବ୍ୟାପୀ ମାମଲାର ଶୁଣାଣି ହେବା ପୂର୍ବରୁ ଏପଟେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ସର୍ଭେ କାମ ଆରମ୍ଭ ହୋଇଯିବ। ପୂର୍ବରୁ ବାରାଣସୀ ଜିଲ୍ଲା ଦୌରାଜଜ୍ କୋର୍ଟ ଜ୍ଞାନବ୍ୟାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ କରିବାକୁ ଅନୁମତି ଦେଇଥିଲେ, ଯାହାଫଳରେ ମନ୍ଦିର ଭାଙ୍ଗି ମସଜିଦ ନିର୍ମାଣ କରାଯାଇଛି ନା ନାହିଁ ତାହା ସ୍ପଷ୍ଟ ହୋଇପାରିବ। ଏହି ପ୍ରସଙ୍ଗରେ ଜିଲ୍ଲା ଦୌରାଜଜ୍ କୋର୍ଟ ଅଗଷ୍ଟ 4 ତାରିଖରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଲ୍ ହୋଇଥିବା ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ସର୍ଭେ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ମସଜିଦ ପରିଚାଳନା କମିଟି।